କୋରାପୁଟ ଜିଲ୍ଲା ଅନ୍ତର୍ଗତ ଦାମନଯୋଡ଼ି ନାଲକୋ ଆଲୁମିନିୟମ ପ୍ରକଳ୍ପ ମଧ୍ୟରେ କୋରାପୁଟ ଆଲୁମିନା ଶ୍ରମିକ ସଂଘ 2001 ମସିହାରେ ରେଜିଷ୍ଟ୍ରେସନ ହେଇଥିଲା ଏବଂ ଆଜି 2021 ମସିହା ପର୍ଯ୍ୟନ୍ତ 21 ବର୍ଷ ଧରିକି ଏହି ସଂଘଟି ସୁରୁଖୁରୁ ଅବସ୍ଥାରେ ଚାଲିଛି। କିନ୍ତୁ ପରବର୍ତ୍ତୀ ସମୟରେ ଆସନ୍ତା କାଲିକି ସଂଘ ତରଫରୁ, ସଦସ୍ୟମାନଙ୍କର ତରଫରୁ ମିଳିତ ଭାବରେ ଇଲେକ୍ସନ୍ କଣ୍ଟେଷ୍ଟ କରିବା ନିମନ୍ତେ ପ୍ରାର୍ଥୀ ପତ୍ରମାନେ ସବୁ ଦାଖଲ କଲେ ଏବଂ ଆସନ୍ତା କାଲିକି ଇଲେକ୍ସନ୍ ହେବ।
ମୁଁ ବିଭୂତି ଭୂଷଣ ସାମଲ ଆଉ ଆମର କାଷ୍ଟ ୟୁନିୟନର ଚେୟାରମ୍ୟାନ୍ ଇଲେକ୍ସନରେ ଅଛି। ସେ ଚାଲି ଚାଲି ଆସିଛି ଯୋଉଟା, ସେ ତାଙ୍କେ ସେଇ ଫଲୋ ଅପ୍ରେ ଆମେ କରୁଛୁ ଆଉ।
ନଲେଜରେ ଅଛି ନା ନାହିଁ?
ଲେଟର, ଆମର ଏଇ ଯୋଉ ଲେଟରଟା ଆମେ ଜଏଣ୍ଟ ଇଏ ଲେବର ଅଫିସକୁ ପଠେଇଛୁ। ଇଲେକ୍ସନ ଡେଟ୍ ଯୋଉ ଫିକ୍ସ କଲୁ, ଆମେ ଜଏଣ୍ଟ ଲେବର କମିଶନରକୁ ଲେଟର ବାଇ ମେଲରେ ପଠେଇଛୁ।
ଆଚ୍ଛା, ହେଲା 3000 ଟଙ୍କା ଯେଉଁ ଫର୍ମ କିଣିବା ପାଇଁ ଆପଣ ଯେଉଁ ଧାର୍ଯ୍ୟ କଲେ, ଏଇଟା କୋଉ ବାଇଲ ଅନୁସାରେ ଆପଣ କଲେ, କୋଉ ନିୟମରେ?
ବାଇଲ ନାହିଁ, ଏଇଟା ଯୋଉ ଆଗରୁ ହେଇଥିଲା 10 ବର୍ଷ ତଳେ 2000 ଟଙ୍କା ହେଇଥିଲା, ଏବେ 8 ବର୍ଷ ପରେ ହଉଛି ବୋଲି ଏକ୍ସପେଣ୍ଡିଚର ବଢୁଛି, ସବୁ ବଢୁଛି ବୋଲି ଆମେ 3000 ଟଙ୍କା କଲୁ।
3000 ଟଙ୍କାର ରସିଦ ଆପଣ ଦେଲେ କି?
ନା, ଏର ଇଏ ଦେଇଛୁ, ସରି, ରିସିପ୍ଟ ଦେଇଛୁ ଖାଲି। ମେମ୍ବର ଯେଉଁମାନେ ଆମର ମେମ୍ବର ଅଛନ୍ତି କାଷ୍ଟ ୟୁନିୟନରେ, ସେଇମାନେ କଣ୍ଟେଷ୍ଟ କରିବେ। ହଁ, କରିପାରିବେ, ବାଇଲ ହିସାବରେ ଯୋଉଟା ଅଛି ସେ କରିପାରିବେ।
ବାଇଲର କୋଉ ଆକ୍ଟରେ ଲେଖା ହେଇଛି?
4A ଆକ୍ଟରେ, ଆପଣ ଏବେ ଯୋଉଟା ପଢିଲେ ସେଇଟା ହିଁ ଲେଖା।
ସେଠି ତ ଲେଖା ହେଇନି।
ରେସ୍ପନ୍ସିବିଲିଟି ଅଫ ପୋଷ୍ଟ ନେଇପାରିବେ ବୋଲି ଲେଖା ହେଇଛି।
ନାଇଁ, ଆପଣଙ୍କର ସାଧାରଣ ଯୋଉ ବୈଠକ, ଜେନେରାଲ ବଡି ମିଟିଂ କେବେ ହେଇଥିଲା ଆଉ ଏମାନଙ୍କୁ କେବେ ଅଫିସର ର୍ୟାଙ୍କରେ ଏମାନେ ଥିଲେ ଆଉ ଅଫିସର ଲୋକମାନଙ୍କୁ କେବେ ସେମାନେ ଆକ୍ସେପ୍ଟ କଲେ?
ସେଇଟା ମୁଁ ଜାଣିନି, ତାଙ୍କ ଅଫିସର ରାଙ୍କରେ କେବେ କ'ଣ ହେଇଛନ୍ତି ମୁଁ ଜାଣିନି।
ଆପଣ ବାଇଲ ଭଲରେ ଜାଣିଛନ୍ତି କି?
ହଁ, ଜାଣିଛି।
ବାଇଲରେ ତ ଲେଖା ହେଇନି ଅଫିସର ମାନେ ଶ୍ରମିକ ଇଲେକ୍ସନ ଲଢେଇ କରିବେ ବୋଲିକି।
ଅଛି ତାଇଁରେ ମେମ୍ବରସିପ। ମୁଁ ବି ବାଇ ଫୋନରେ ଯାହା କଣ୍ଟାକ୍ଟ କରିଥିଲି, ସେମାନେ କହିଲେ ଯେ ଯେଉଁମାନେ ଆମର ମେମ୍ବର ଲିଷ୍ଟରେ ଅଛନ୍ତି ସେମାନେ ଇଲେକ୍ସନରେ ଛିଡ଼ା ହେଇପାରିବେ। ଆଉ ନାଲକୋ ହିସାବରେ, ରୁଲ୍ସ ହିସାବରେ ଚାଲିଛି। ନାଲକୋର E0 ହେଲେ ଯାଇକି ଦେଇପାରୁନାହାନ୍ତି। ତାପରେ ଅଫିସର ହେଇଥିଲେ ତ ଭୋଟ ଦେଇପାରୁଛନ୍ତି, ଛିଡ଼ା ହେଇପାରୁଛନ୍ତି। ନାଲକୋର ଇଏରେ ବି ଜିରୋ ଯାଇ ଯେଉଁମାନେ E0ରେ ଯେଉଁମାନେ ପହଞ୍ଚି ଯାଉଛନ୍ତି ସେମାନେ କରିପାରୁନାହାନ୍ତି, ତା ତଳେ ଯେଉଁମାନେ ରହୁଛନ୍ତି ସେମାନେ କଣ୍ଟେଷ୍ଟ କରିପାରୁଛନ୍ତି। ଆମକୁ କାହିଁକି ଦେବେ ସାର୍? ସେମାନେ ତାଙ୍କର ପୁରୁଣା ୟୁନିୟନକୁ ଦେଇଥିବେ ମେମ୍ବରସିପ।
ଇଏ ଇଲେକ୍ସନ ଭିତରେ ବିଭିନ୍ନ ପ୍ରକାର ବାଦ ବିବାଦ, ବିଭିନ୍ନ ପ୍ରକାର ତର୍କ ବିତର୍କ ଯାହା ଆମେ କ୍ୟାଣ୍ଡିଡେଟ୍ ମାନଙ୍କ ଠାରୁ ଶୁଣୁଥିଲୁ ଏବଂ ଯାହାକୁ ଦାୟିତ୍ୱ ଦିଆଯାଇଛି ଚେୟାରମ୍ୟାନ୍ ଭାବରେ, ତାଙ୍କଠାରୁ ମଧ୍ୟ ଆମେ ମତ ଗ୍ରହଣ କରୁଥିଲୁ। ଏହି ସ୍ଥାନରେ ଆମେ ଦେଖୁଥିଲୁ ବିଭିନ୍ନ ଅଭିଯୋଗ ମଧ୍ୟରେ କିଛି କ୍ୟାଣ୍ଡିଡେଟ୍ କହୁଥିଲେ କି 3000 ଟଙ୍କା ଦେଇକି ଆମେ ପ୍ରାର୍ଥୀ ପତ୍ର କିଣିଲୁ, ଯାହାକି ବେନିୟମ। ଆଉ କିଛି କହୁଥିଲେ ମୋତେ ରସିଦ ଦିଆଯାଇ ନାହିଁ, ମୁଁ ଅବଶ୍ୟ ଟଙ୍କା ଦେଇଛି କିନ୍ତୁ ମୋତେ ରସିଦ ଦିଆଯାଇ ନାହିଁ। ବା ଲେଭେଲରେ ଅଛନ୍ତି, କିଏ ୱାଗନ୍ ସେକ୍ସନର ଇନଚାର୍ଜ ଅଛନ୍ତି ତ କିଏ ଟ୍ରାଫିକ୍ ସେକ୍ସନର ଇନଚାର୍ଜ ଅଛନ୍ତି। ତ ଆଜି ବିପକ୍ଷ ପକ୍ଷରୁ କିଛି କ୍ୟାଣ୍ଡିଡେଟ୍ ତାଙ୍କ ବିରୁଦ୍ଧରେ ଚେୟାରମ୍ୟାନକୁ ଏକ ପତ୍ର ଦେଇଥିଲେ କି ଅଫିସର ଲେଭେଲର ଲୋକେ ସେମାନେ ଶ୍ରମିକ ନେତା ହେଇପାରିବେ ନାହିଁ। କିନ୍ତୁ ଉତ୍ତରରେ ଚେୟାରମ୍ୟାନ୍ କହିଥିଲେ କି ଆସନ୍ତାକାଲିକୁ ଇଲେକ୍ସନ୍ ହେବ ଆଉ ଆପଣ ପରବର୍ତ୍ତୀ ସମୟରେ କୋର୍ଟ ଯାଇପାରିବେ, ଥାନାକୁ ଯାଇପାରିବେ।
ମୋହନ ଖରା, ମୁଁ ଉନେସ୍ କମ୍ପାନୀରେ କାମ କରେ। ଯେଉଁ ବର୍ତ୍ତମାନ ଇଲେକ୍ସନ୍ ଚାଲିଛି, ସେଥିରେ ମୁଁ ଜେନେରାଲ ସେକ୍ରେଟାରୀ ଭାବେ ମୁଁ ଛିଡ଼ା ହେବା ପାଇଁ ଫର୍ମଟା କିଣିଥିଲି।
କେତେ ଟଙ୍କା ନିଆଗଲା ତମଠାରୁ?
ମୋ ଠାରୁ 3000 ଟଙ୍କା ନେଇଥିଲେ।
ଆପଣ ନିଆଗଲା ଆପଣଙ୍କ ଠାରୁ?
ମୋ ଠାରୁ 120 ଟଙ୍କା ନେଲେ ମେମ୍ବରସିପ୍ ଫିଜ୍। ତାପରେ ମୋତେ ରିସିପ୍ଟ ଦିଆହେଇଛି। ଆଉ ରିସିପ୍ଟ ଅନୁଯାୟୀ ମୁଁ ପ୍ରାର୍ଥୀପତ୍ର ଏଇଟା ନେବା ପାଇଁ ମୁଁ ଆସିଲି ଆଉ ତାଙ୍କୁ ଦେଲି।